ଦୁନିଆରେ ସବୁକିଛି ସମ୍ଭବ। ଆପଣ ଯଦି ଭାବୁଛନ୍ତି ଯଦି ଆପଣ କିଛି କରିପାରିବେନି ବୋଲି, ତାହେଲେ ଆପଣ ଭୁଲ ଭାବୁଛନ୍ତି। ମୋର ଦ୍ୱିତୀୟ ପଏଣ୍ଟ ଆପଣଙ୍କୁ ସେ କଥା ପ୍ରମାଣିତ କରିଦେବ। କିଛି ଦିନ ପୂର୍ବରୁ +2 ଫେଲ୍ ମୁଭି ବା ଫିଲ୍ମ ସାରା ଦେଶରେ ହଇଚଇ ସୃଷ୍ଟି କରିଛି। +2 ଫେଲ୍ ପିଲାଟିଏ କେମିତି IPS officer ହେଇଛି ଏବଂ ଏହି ସମୟରେ +2 ଫେଲ୍ ପିଲାଟିଏ କେମିତି ଆମେରିକାନ ଇଂଲିଶ ଶିଖଉଛି, ସେ କଥା ଆପଣଙ୍କୁ ଆଶ୍ଚର୍ଯ୍ୟ କରିବ। ନବରଙ୍ଗପୁର ଭଳି ଉପାନ୍ତ ଅଞ୍ଚଳରେ ଧୀରଜ ଟାକ୍ରି ନାମକ ଜଣେ ବ୍ୟକ୍ତି ବା ଜଣେ ଯୁବକ, ସେ ଆମେରିକାନ ଇଂଲିଶ ଶିଖାଉଛନ୍ତି। ଲକ୍ଷ ଲକ୍ଷ ଫଲୋଅର ରହିଛି, ୟୁଟ୍ୟୁବରୁ ବହୁତ ଟଙ୍କା କମାଉଛନ୍ତି। କେବଳ ଭାରତ ନୁହେଁ, ଭାରତ ବାହାରେ ମଧ୍ୟ ଲୋକମାନଙ୍କୁ ସେ ଇଂରାଜୀ ଶିଖାଉଛନ୍ତି। ଭାରତୀୟ ଇଂରାଜୀ ନୁହେଁ କିମ୍ବା ବ୍ରିଟିଶ ଇଂଲିଶ ନୁହେଁ, ସେ ଆମେରିକାନ ଇଂଲିଶ ଶିଖାଉଛନ୍ତି। ଆମ ସହିତ ଧୀରଜ ଟାକ୍ରି ଯୋଡ଼ି ହୋଇଯାଇଛନ୍ତି। ଧୀରଜ, ଆପଣଙ୍କୁ ସ୍ୱାଗତ କରିବି କନକ ନ୍ୟୁଜକୁ। ଧୀରଜ, ମୁଁ ବୁଝିବା ପାଇଁ ଚେଷ୍ଟା କରିବି, ବୋଧହୁଏ ଆପଣଙ୍କ ନାମ ମୁଁ ଭୁଲ ନେଲି, ଧୀରଜ କାଟ୍ରି।
ନା, ଆପଣ ସହି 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 କହିଛନ୍ତି, ମାନେ ଧୀରଜ ଟାକରି, ହଁ।
ଓକେ।
ମୋର ନାମ ଧୀରଜ।
ଧୀରଜ, ମୁଁ ଜାଣିବା ପାଇଁ ଚାହିଁବି, +2 ଫେଲ୍ ହେଇଥିବା ଗୋଟେ ପିଲା, ମୁଁ ଆପଣଙ୍କୁ ଅପମାନିତ କରୁନି, କିନ୍ତୁ ଲୋକମାନେ ଜାଣିବା ଦରକାର, +2 ଫେଲ୍ ହେଇଥିବା ଗୋଟେ ପିଲା ଭଲ ଇଂଲିଶ କହିପାରେ କେମିତି ଧୀରଜ?
ହଁ, +2 ଫେଲ୍ ହେଇଥିଲି, ସେଥିରେ କିଛି ମାନେ ସନ୍ଦେହ ନାହିଁ। ମାତ୍ର ମୁଁ +2 ଫେଲ୍ ହେଲା ପରେ ହିଁ ଇଂଲିଶ ଶିଖିଛି। ଆଉ ମୋର ଏବେ ଫ୍ୟାନ୍ ଫଲୋଇଂ 9 ଲକ୍ଷରୁ ଅଧିକ ହେଲାଣି। ମୁଁ ଯାହା ଏବେ ଶିଖାଉଛି ଇଂଲିଶ।
ଧୀରଜ, ଇଂଲିଶ କେମିତି ଶିଖିଲେ? ସମସ୍ତଙ୍କ ପାଇଁ ବହୁତ କଷ୍ଟକର ଇଂଲିଶ।
ମୁଁ ଆମେରିକାନ ଆକ୍ସେଣ୍ଟ ମୁଁ ଶିଖିଲି ଏଇଟା ୟୁଟ୍ୟୁବରୁ ହିଁ। ମୁଁ ୟୁଟ୍ୟୁବରେ ଭିଡିଓ ଦେଖୁଥିଲି ଆଉ ମୁଁ ରେକର୍ଡ କରୁଥିଲି ଡେଲି ଆଉ କମ୍ପେୟାର କରୁଥିଲି ମୋର ଭଏସ ଆଉ ଆମେରିକାନ ଲୋକମାନଙ୍କ ସହିତ।
ଓକେ, ଧୀରଜ, କେମିତି ଇଂଲିଶର ସେଣ୍ଟେନ୍ସ ଷ୍ଟ୍ରକ୍ଚର ଭଲରେ ଆପଣ ଜାଣିପାରିଲେ? କାରଣ ଇଂଲିଶ ଗୋଟିଏ ଡିଫିକଲ୍ଟ ସବଜେକ୍ଟ ବୋଲି କୁହାଯାଏ। ଭାରତୀୟ ଲୋକମାନେ ଇଂଲିଶ ଶିଖିବା ପାଇଁ ବର୍ଷ ବର୍ଷ ସମୟ ନେଇଯାଆନ୍ତି, ଶିଖିପାରନ୍ତିନି। ଆପଣ କେମିତି ଏତେ ଜଲ୍ଦି ଶିଖିଗଲେ?
ବିଲକୁଲ, ମାନେ ଇଂଲିଶ ଶିଖିବାଟା ସମୟ ଲାଗେ। ମତେ ବି ମାନେ ସମୟ ଲାଗିଲା, ଏତେ ବି ଜଲ୍ଦି ମୁଁ ଶିଖିନି। ମୁଁ ପ୍ରାୟ 4-5 ବର୍ଷରୁ ମୁଁ ଇଂଲିଶ ଶିଖୁଛି ଆଉ ମୁଁ ଡେଲି ମାନେ ଶିଖୁଥିଲି ଏଇ ସବୁ ବିଷୟ। ସେଥିପାଇଁ ଏବେ ଗୋଟେ ରେଜଲ୍ଟ ମୁଁ ଦେଖିପାରୁଛି।
ଧୀରଜ, ୟୁଟ୍ୟୁବରୁ ଆପଣ କେତେ ଟଙ୍କା ରୋଜଗାର କରନ୍ତି?
ଆଜ୍ଞା, ମୋର ୟୁଟ୍ୟୁବ ଚ୍ୟାନେଲ ତ ଏବେ ମାନେ ଡିଲିଟ ହେଇଯାଇଛି। ମୋର ପ୍ରାଇମେରୀଲି ଏବେ ଇନଷ୍ଟାଗ୍ରାମରୁ ହିଁ ବା ଯାହା ଅର୍ନିଂ ହୁଏ।
ଭଲ ଆର୍ନିଂ ହେଉଛି ତ?
ଆଉ ମୋର ଚ୍ୟାନେଲ ହଠାତ୍ ବଢି ଯାଇଛି। ମାନେ ଯାହାର 8-9 ଲକ୍ଷ ତାଙ୍କର ତ ମାନେ ଅର୍ନିଂ ବହୁତ ହୋଇଯାଇଥାଏ, ମାନେ ଯାହାର 8 ଲକ୍ଷ 9 ଲକ୍ଷ ଅଛି। ମାତ୍ର ମୋର କାହିଁକି ନା ହଠାତ୍ ବଢି ଯାଇଛି, ତ ସେଥିପାଇଁ ବ୍ରାଣ୍ଡ ପ୍ରମୋସନ ଆଉ ବ୍ରାଣ୍ଡ ଆଡଭର୍ଟାଇଜମେଣ୍ଟ ମୁଁ ବେଶୀ କରେନି, କାହିଁକି ମାନେ ସମୟ ଲାଗିବ ତ।
ଓକେ।
ଏବେ ଏବେ ଆପ୍ରୋଚ କରୁଛନ୍ତି ବହୁତ ବ୍ରାଣ୍ଡ, ତ ଏବେ ମୋର ମାନେ ଷ୍ଟାର୍ଟ ହେଇନି।
ଓକେ, ଧୀରଜ, ମୁଁ ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବି, ଆପଣଙ୍କ ଅଞ୍ଚଳର ପିଲାମାନଙ୍କୁ ଆପଣ ଇଂଲିଶ ଶିଖାନ୍ତି କି ନାହିଁ?
ଆଜ୍ଞା, ଏବେ ତ ମୁଁ ମାନେ ଏଇଠି ସୋସିଆଲ ମିଡିଆରେ ହିଁ ଶିଖାଏ। ମୋର 2 ମାସ ହିଁ ହେଇଛି, ମାନେ ଗୋଟେ ମାସ ହିଁ ହେଇଛି ଗ୍ରୋଥ, ଯାହା ମୁଁ ମାନେ ଦେଖିଛି ଗୋଟେ ମାସ ଭିତରେ ହିଁ।
ଓକେ।
ତ ମୁଁ ଏବେ ସୋସିଆଲ ମିଡିଆ ଛଡା ଆଉ କୋଉଠି
ଓକେ, ଧୀରଜ, ଆମେରିକାନ ଇଂଲିଶ ଆପଣ କହନ୍ତି, ଆମେରିକା ଯିବାକୁ ଇଚ୍ଛା ଅଛି କି ନାହିଁ?
ଆମେରିକା ଯିବା ମାନେ ସେତେ ବି ଇଚ୍ଛା ନାହିଁ ମତେ। ମୁଁ ଆମ ଦେଶ ପାଇଁ ମାନେ ଯାହା ବି ମୁଁ ଇଣ୍ଡିଆ ରହିବାଟା ପସନ୍ଦ କରେ।
ଇଣ୍ଡିଆ ରହିବା ପାଇଁ ପସନ୍ଦ କରନ୍ତି। ଆମେରିକାନ ଲୋକଙ୍କ ସହିତ ଫୋନରେ କିମ୍ବା ମେସେଞ୍ଜରରେ କିମ୍ବା କୋଉଥିରେ କଥା ହୁଅନ୍ତି କି?
ବିଲକୁଲ। ସେମିତି ତ କେବେ କଥା ହେଇନି ମାନେ ମେସେଞ୍ଜରରେ ଆଉ ଏଇଠି। ମୁଁ ଯାହା ଶିଖିଛି ସବୁ ୟୁଟ୍ୟୁବରୁ ହିଁ ଶିଖିଛି।
ଆପଣ ଆମେରିକାନ ଇଂଲିଶ ପ୍ରତି କେମିତି ଆକର୍ଷିତ ହେଲେ, କେମିତି ଆଟ୍ରାକ୍ଟ ହେଲେ?
ଆମେରିକାନ ଇଂଲିଶ ର ଶିଖିବା କାରଣ ମାନେ ପ୍ରାଇମେରୀ ମାନେ ଦୁଇଟା କାରଣ। ମୁଁ ଯେତେବେଳେ ଆମେରିକା ବା ବ୍ରିଟିଶ ଲୋକ କହୁଥିଲି, ତାଙ୍କୁ ମୁଁ ବୁଝିପାରୁନଥିଲି। ସେଥିପାଇଁ ମୁଁ ଚାହୁଁଥିଲି ଯେ ଯେତେ ସ୍ପିଡରେ ବି ଇଂଲିଶ କହିଲେ ମୁଁ ତା ବୁଝିବାକୁ ଚାହୁଁଥିଲି। ସେଥିପାଇଁ ମୁଁ ଆକ୍ସେଣ୍ଟ ଶିଖିବା ଷ୍ଟାର୍ଟ କଲି ଆଉ ସଙ୍ଗସ୍, ଗୀତ ଗାଇବା ପାଇଁ, ମାନେ ଯେମିତି ଆମେରିକାନ ଲୋକ ଗୀତ ଗାଆନ୍ତି ସେହିପରି ଗୀତ ଗାଇବା ପାଇଁ ମୁଁ ଏଇଟା ଶିଖିବାଟା ଷ୍ଟାର୍ଟ କଲି।
ଗୀତରୁ ଆପଣ ଇଂରାଜୀ ଶିଖିଗଲେ?
ଗୀତରୁ ଶିଖିନି ଯେ ଗୀତ ଗାଇବା ପାଇଁ ମୁଁ ଏଇଟା ମାନେ ମୋର ଏଇ ଉତ୍ସାହ, ଇଣ୍ଟରେଷ୍ଟ ବଢିଲା।
ଓକେ, ଆମେରିକାନ ଗୀତର କଥା କହିଲେଣି, ଆପଣ ଭଲ ଇଂଲିଶ ବି କୁହନ୍ତି। ଗୋଟେ ଆମେରିକାନ ଗୀତ ଦି ଲାଇନ୍ ଆପଣଙ୍କଠୁ ଶୁଣିପାରିବୁ କି?
ବିଲକୁଲ। ମୁଁ ଏବେ ଗୋଟେ ଏଇଠି ଅପଲୋଡ କରିଥିଲି ମୋର ଇନଷ୍ଟାଗ୍ରାମରେ ଗୋଟେ ରାପ୍ ସଙ୍ଗ, ତାହା ବହୁତ ଲୋକ ପସନ୍ଦ କଲେ ଆଉ ବହୁତ ସରପ୍ରାଇଜ ଯାଇଥିଲେ। ସେଇ ଗୀତ ମୁଁ ଗାଇପାରିବି ଟିକେ ଲାଇନ୍।
କୁହନ୍ତୁ।
ତ ଏହା ଗୋଟେ ରାପ୍ ସଙ୍ଗ, ଏମିନେମ୍ ମନଷ୍ଟର କହିକି ଗୀତର ନାଁ।
ଆମେ ଦି ଲାଇନ୍ ଶୁଣିବା ପାଇଁ ଚାହିଁବୁ, ଧୀରଜ।
ବିଲକୁଲ। One, two, three. I wanted the fame, but not the cover in music. Oh well, guess beggars can't be choosy. Wanted to receive attention from music. Wanted to be left alone, public excuse me. Wanting my cake and eat it too. Wanting it both ways. Fame made me a balloon, 'cause my ego inflated. When I blew steep, but you confusing. 'Cause all I wanted to do is be Bruce Lee, loosely, building. Use it as a tool when I blew steam.
ଆପଣ ସବୁ ଇଂରାଜୀ ମୋ ମୁଣ୍ଡ ଉପରେ ଗଲା, କିନ୍ତୁ ଆପଣ ବହୁତ ଭଲରେ ଶିଖିଛନ୍ତି ମୁଁ ଆଶା କରୁଛି। ଶେଷରେ କେବଳ ଗୋଟିଏ କଥା ଜାଣିବା ପାଇଁ ଚାହିଁବି, ଯେଉଁମାନେ ଆମେରିକାନ ଇଂରାଜୀ ଶିଖିବା ପାଇଁ ଚାହାନ୍ତି ସେମାନଙ୍କୁ ଆପଣ କ'ଣ କହିବା ପାଇଁ ଚାହିଁବେ?
ବିଲକୁଲ କନସିଷ୍ଟେଣ୍ଟ ରୁହ, ଡେଲି ଭିଡିଓ ଇଂଲିଶରେ ଦେଖନ୍ତୁ, ୟୁଟ୍ୟୁବରେ ହଉ କିମ୍ବା ଇନଷ୍ଟାଗ୍ରାମରେ ବହୁତ ଲୋକ ଶିଖାଉଛନ୍ତି, ଯେମିତିକି ମୁଁ ଶିଖାଉଛି। ତ ଆମେରିକାନ ଇଂଲିଶ ଆପଣ ୟୁଟ୍ୟୁବରେ ଶିଖିପାରିବେ, ଇନଷ୍ଟାଗ୍ରାମରେ ଶିଖିପାରିବେ। ଆପଣ ପଡକାଷ୍ଟ ଗୁଗଲରେ ଯାଇକି ସର୍ଚ୍ଚ କରିବେ, ଗୁଗଲ ପଡକାଷ୍ଟରେ ଆମେରିକାନ ଆକ୍ସେଣ୍ଟ, ତ ସେଥିରେ ବି ଆପଣ ଆମେରିକାନ ଆକ୍ସେଣ୍ଟ ଟିପ୍ସ ପାଇପାରିବେ।
ଓକେ ଓକେ
ଆଉ ଆପଣ ବିଲକୁଲ ଯୁଆଡୁ ବି ଆପଣଙ୍କୁ ଇଂଲିଶ କଣ୍ଟେଣ୍ଟ ଯେତେ କନଜ୍ୟୁମ କରିପାରିବେ ସେତେ କନଜ୍ୟୁମ କରନ୍ତୁ।
ଯାହା ଆପଣଙ୍କ କଥାରୁ ମୁଁ ଜାଣିଲି ଯେ ପ୍ରାକ୍ଟିସର ଆବଶ୍ୟକତା ରହିଛି, ଶୁଣିବାର ଆବଶ୍ୟକତା ରହିଛି। ଧୀରଜ, ବହୁତ ଧନ୍ୟବାଦ, ଆପଣ ଆମକୁ ସମୟ ଦେଲେ। ଆପଣ ଅନେକ ଲୋକଙ୍କ ପାଇଁ ପ୍ରେରଣା ଅଟନ୍ତି। ଆମ ସହିତ ନବରଙ୍ଗପୁରରୁ ଧୀରଜ ଯୋଡ଼ି ହୋଇଯାଇ।